ଗଛ ମୂଳେ ବ୍ୟାଙ୍କ ସେବା କଥାଟା କେମିତି ଅଡୁଆ ଲାଗୁଛି, କିନ୍ତୁ ଏ ଦୃଶ୍ୟ ଦେଖିବାକୁ ମିଳିଛି ଅପହଞ୍ଚ ଇଲାକାରେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଦେଓପଟାଙ୍ଗୀ ପଞ୍ଚାୟତ ଅଞ୍ଚଳରେ ସେବା ଯୋଗାଉଛନ୍ତି ଜଣେ ଶିକ୍ଷିତା ଯୁବତୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ସେ। କିଓସ୍କ ସେବା ମାଧ୍ୟମରେ ଲୋକମାନଙ୍କୁ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି। ଭତ୍ତା କିମ୍ବା ବ୍ୟାଙ୍କର ଅନ୍ୟାନ୍ୟ କାମ ପାଇଁ ଲୋକଙ୍କୁ 30ରୁ 40 କିଲୋମିଟର ଦୌଡ଼ିବାକୁ ପଡୁଥିଲା, ଅପେକ୍ଷା କରିବାକୁ ପଡୁଥିଲା ଘଣ୍ଟା ଘଣ୍ଟା। ପରିଣତ ବୟସରେ ଭତ୍ତା ନେବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ହେଉଥିଲା। ସମ୍ପୃକ୍ତ ଯୁବତୀ ଲାପଟପ୍ ଧରି ଗଛ ମୂଳେ କାର୍ଯ୍ୟ କରୁଛନ୍ତି। ନେଟୱାର୍କ ପାଇଁ ଗଛ ଡାଳରେ ମୋବାଇଲ ବନ୍ଧାଯାଇଛି। ଲୋକମାନେ ଆଧାର କାର୍ଡ ଦେଖାଇ ଟଙ୍କା ଉଠାଇ ପାରୁଛନ୍ତି, ଟଙ୍କା ମଧ୍ୟ ଡିପୋଜିଟ୍ କରୁଛନ୍ତି। ଏହି ବ୍ୟାଙ୍କ ସେବା ଅଞ୍ଚଳବାସୀଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହୋଇଛି। ଏହା କେବଳ ସମ୍ପୃକ୍ତ ଯୁବତୀଙ୍କ ପାଇଁ ହୋଇଛି ବୋଲି ଅଞ୍ଚଳବାସୀ କୁହନ୍ତି।
ଏଠି ବୋଲେ ବ୍ୟାଙ୍କ ଫ୍ୟାଙ୍କ ଅସୁବିଧା ସୁବିଧା ଆମର ପାଇଁ ବୋଲି, ସେ ପାଇଁ ବୋଲି ଗଛ ମୂଳରେ ଏକା ଆମେ ଆସିକରି ପଇସା ପତ୍ର ଅସୁବିଧା ସୁବିଧା ଲୋକ ଏକା ଆସି ଦେଖା କରି ନେଲୁ।
କୁଆଡ଼େ ଆସିଥିଲେ?
ଏଠି ପଇସା ଉଠାଇବାକୁ।
ଏଇଠି କ'ଣ ପଇସା ଉଠେଇବାକୁ ଆସିଥିଲେ?
ସେ ବ୍ୟାଙ୍କରେ ତ ଯାଇ ହବ ନାହିଁ ଆଜ୍ଞା। ଏଠି ଗଛ ମୂଳେ ଏଠି ପାଖରେ ଅଛି, କାମ କରିବା ଲୋକ ତ ସେଠାରେ ପାଇଁ ଏଠି ବି ଉଠାଇ କରି କାମ କରିବ ବୋଲିକିନା।
ବ୍ୟାଙ୍କର ସମ୍ପୃକ୍ତ କର୍ମଚାରୀଙ୍କୁ ଗାଁ ଲୋକେ ଭୂୟସୀ ପ୍ରଶଂସା କରୁଛନ୍ତି। ତାଙ୍କୁ ଆଦରରେ ବ୍ୟାଙ୍କ ନୁନି ବୋଲି ଡାକୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଦେଢ଼ ବର୍ଷ ଧରି ଏହି ପଞ୍ଚାୟତରେ ସମସ୍ତ ଗାଁରେ ପହଞ୍ଚି ସେବା ଯୋଗାଇ ଆସୁଥିବା କହିଛନ୍ତି ସମ୍ପୃକ୍ତ ଯୁବତୀ।
ଗ୍ରାହକ ସେବା କେନ୍ଦ୍ର ଚଲାଉଛି ଦେଓପଟାଙ୍ଗୀ ଜିପିରେ, ମାନେ ଚଲାଉଛି ଯେ ଏଠି ନେଟୱାର୍କ ଠିକ୍ସେ ନାହିଁ। ଗଛ ଉପରେ ମୋବାଇଲ ରଖିକି ଚଲାଉଛି। ବେଳେବେଳେ ଗାଁ ମାନଙ୍କୁ ବି ଯାଉଛି, ଗାଁ ଗୁଡ଼ାକରେ ବୁଲିକିରି ଯେ ପାରାଲିସିସ୍ ପେସେଣ୍ଟମାନଙ୍କୁ ତାଙ୍କମାନଙ୍କୁ ବି ଦେଉଛି ପେନସନ୍ ପ୍ରତି ମାସରେ। ଗାଁ ଗାଁ ବୁଲିକିରି, ଘର ଘର ବୁଲିକିରି, ଯେଉଁ ଜାଗାରେ ସିଗ୍ନାଲ୍ ଆସିଲେ ସେ ଜାଗାରେ ଲୋକକୁ ବସେଇକି ଭତ୍ତା ପଇସାଟା ଦେଉଛି। ଭତ୍ତା ହଉ କି ଯେକୌଣସି ପଇସା ତାଙ୍କର ଆସିକି, ଲୋକ ଆସିକି ଡିପୋଜିଟ୍ ବି କରୁଛନ୍ତି, ୱିଡ୍ରାଲ୍ ବି କରୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆକାଉଣ୍ଟ ଓପନିଂଟା ହେଇପାରୁନି। ପ୍ରପର୍ ଜାଗା କେଉଁଠି ଗୋଟେ ସିଗ୍ନାଲ୍ ନେଟୱାର୍କ ଜାଗାଟା ମିଳିଗଲେ ଆକାଉଣ୍ଟ ଓପନିଂ କ'ଣ ଟିକେ ହେଲେ ଭଲ ହେଇଥାନ୍ତା, ନେଟୱାର୍କ ଟିକେ ଭଲ ଜାଗା ମିଳିଥିଲେ।
ଆଗେ ଅଧିକ ବାଟ ଯିବାକୁ ପଡୁଥିଲା, ଏବେ ଗାଁ ପାଖରେ ମିଳିଯାଉଛି ବ୍ୟାଙ୍କ ସେବା। ସେଥିପାଇଁ ଆମେ ବହୁତ ଖୁସି ବୋଲି ଗ୍ରାହକମାନେ କହିଛନ୍ତି।
ଏଠି ଆମକୁ ନେଟୱାର୍କ ସେ ଜାଗାରେ ନାହିଁ ଆଜ୍ଞା, ସେଥିପାଇଁ ଗୋଟେ ଗଛ ମୂଳରେ ଆସିକିରି ପଇସା ଇଏ ୱିଡ୍ର କରୁଛୁ ଆଜ୍ଞା।
ଓହୋ, ଏମିତି କେତେ ବର୍ଷ ହେଲା ଏମିତି?
ହଁ, ବହୁତ ଆଗ ମୂଳରୁ ନାହିଁ ଆଜ୍ଞା, ଏଇଟା ନେଟୱାର୍କ କିଛି ନାହିଁ।
ଖରା ବର୍ଷା ଶୀତରେ? ଏମିତି?
ଖରା ବର୍ଷା ଶୀତ ବି ବର୍ଷ ସାରା ବି ନାହିଁ ସାର୍ ଆଜ୍ଞା ଏଠୁ।
ଏମିତି ଆସିକି ଏଠୁ ୱିଡ୍ର ଫୁଇଡ୍ର କରିକି ନେଉଛ?
ହଁ ଆଜ୍ଞା, ଯେଉଁ ପଇସା ମିଶା ସେଠି ଆସିକିରି ଗଛ ମୂଳରେ ଆଜ୍ଞା, କେଉଁଠି ତ ସେ ଉପରେ ତ ନେଟୱାର୍କ ନାହିଁ, ଆସିକି ଗଛ ମୂଳରେ ଏକା ପଇସା ଉଠେଇକି ଆମ ଲୋକ ବି, ଆମ ପଞ୍ଚାୟତ ସାରା ଲୋକ ସାର୍ ଏଠି ଆସିକିରି ଉଠଉଛନ୍ତି।
କୁଆଡ଼େ ଆସିଥିଲ ଏଇଟା?
ବ୍ୟାଙ୍କରେ।
ଏଇଠି ଗଛ ମୂଳେ? ଏଁ?
ଭତ୍ତା ପଇସା କେ ଆସି ରହିଲୁ। ପାରନା ପାର ଲୋକ।
ଉଠେଇଲ?
ନାଇଁ।
ଏବେ ଉଠେଇବ?
ହଁ।
ଓହୋ।
ଅପହଞ୍ଚ ଇଲାକା ପାଇଁ ଏଭଳି ଯୋଜନା ରହିଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ଦର୍ଶାଯାଉଛି। ଜଣେ ଶିକ୍ଷିତା ଯୁବତୀ ଆଗ୍ରହ ପ୍ରକାଶ କରି ଗ୍ରାହକଙ୍କ ପାଖକୁ ଯାଇ ବ୍ୟାଙ୍କ ସେବା ଯୋଗାଇ ଦେଉଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।